ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଚାଲିଛି। ସାବିତ୍ରୀ ବ୍ରତ ପାଳନ ହେଉଛି। କରୋନା ପାଇଁ ସମାଜର ତଳ ସ୍ତରରୁ ସେବା ଯୋଗାଉଥିବା ଗୃହରକ୍ଷୀ, ଝାଡୁଦାର, ଘରକୁ ଘର ବୁଲି ଖବରକାଗଜ ବାଣ୍ଟୁଥିବା ସକାଳର ସେବକମାନଙ୍କୁ ଖାଦ୍ୟ ପ୍ୟାକେଟ୍, ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ସାଂସଦ ମହେଶ ସାହୁ। ତେବେ ଏହାକୁ ପଣ୍ଡିତ ମାତୃପ୍ରସାଦ ମିଶ୍ର ସଂଯୋଜନା କରିଥିବା ବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ତହସିଲଦାର ଶକ୍ତିକାନ୍ତ ରାୟ, ବିଡିଓ ଆଶୀର୍ବାଦ ପରିଡ଼ା, ଥାନା ଅଧିକାରୀ ନିର୍ମଳା ଗୋଛାୟତ, ନିର୍ବାହୀ ଅଧିକାରୀ ପ୍ରମୋଦ ବରାଳ, ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନିରବଚ୍ଛିନ୍ନ ସେବା କାର୍ଯ୍ୟରେ ଲିପ୍ତ ରହିଥିବା ତୃପ୍ତି ପାଠାଗାରର ପୂର୍ଣ୍ଣଚନ୍ଦ୍ର ସାହୁ, ମଳୟ ତ୍ରିପାଠୀ, ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ଶୁଭେନ୍ଦୁ ସାହୁ, ଆଦିତ୍ୟ ବାହିନୀ ଭୁବନ ଶାଖାର ଦେବବ୍ରତ ପୃଷ୍ଟି, ମହାଲକ୍ଷ୍ମୀ ବଣିକ ସଂଘର ବିପିନ ବିହାରୀ ଦାସ, ପ୍ରଭାସ ସେନାପତି, ବିଶ୍ୱନାଥ ସାହୁ, ଲକ୍ଷ୍ମଣ ଦାସ, ସୁଶାନ୍ତ ପୃଷ୍ଟି ଏବଂ ଦେବନ ବେହେରାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସରକାରୀ ଯୋଦ୍ଧା ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆଗେଇବା ପତ୍ରିକାର କାର୍ଯ୍ୟନିର୍ବାହୀ ସମ୍ପାଦକ ଗଦାଧର ସାହୁ ମଧ୍ୟ ଏଥିରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୁ ଜନତା ଦଳର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିବା ସମସ୍ତଙ୍କୁ ମାସ୍କ ପ୍ରଦାନ କରିଥିଲେ। ତେବେ ପବିତ୍ର ସାବିତ୍ରୀ ବ୍ରତ ଅବସରରେ ସାଂସଦଙ୍କର ଏହି ନିଆରା କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
କଥାକୁ ନେଇକିରି ଆମେ ସମସ୍ତେ ଶୃଙ୍ଖଳା ରକ୍ଷା କରିବା। ଆମ ଗହଣରେ ଏହି କ୍ରମରେ ମାନ୍ୟବର ତହସିଲଦାର ଆମର ଅଛନ୍ତି ଭୁବନର। ଆମେ ସମସ୍ତେ ଜାଣିଛେ, ଏଇ ଯୋଉ କରୋନା କାର୍ଯ୍ୟକ୍ରମରେ ତହସିଲଦାର ଆଜିକି 70 ଦିନ ହେଲା ଭୁବନ ଛାଡ଼ିକିରି ଯାଇନାହାନ୍ତି। ପ୍ରତିଦିନ ନିୟମିତ ଭୁବନ ସହିତ ପ୍ରଶାସନିକ ବ୍ୟବସ୍ଥାକୁ ତହସିଲଦାର ଦେଖୁଛନ୍ତି। ଆମ ଗହଣରେ ଆମର ସମ୍ମାନନୀୟ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ମହାଶୟ ଅଛନ୍ତି। ସେ ମଧ୍ୟ ନିୟମିତ ପ୍ରତିଦିନ ଆମ ଭୁବନକୁ କରୋନା ମୁକ୍ତ କରିବା ପାଇଁ ସବୁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଭିତରେ ଅଛନ୍ତି। ଆମ ଗହଣରେ ମାନ୍ୟବର ସାଂସଦଙ୍କର ସହିତ ଆଜି ଅତିଥି ଭାବରେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ହିନ୍ଦୋଳର ପ୍ରିୟରଞ୍ଜନ ମାହୁନ୍ତ, ସିଏ ଆଜି ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା। ଯିଏକି ଭୁବନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଥାଆନ୍ତି, ବିଜୁ ଜନତା ଦଳର ଜଣେ ଯୁବ ନେତା, ସିଏ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଭୁବନ ଏନ୍ଏସିର ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଆମ ଗହଣରେ ଆମର ଇନ୍ସପେକ୍ଟର ଇନଚାର୍ଜ ଜଣେ ଭଉଣୀ ନିର୍ମଳା ଗୋଛାୟତ ମ୍ୟାଡ଼ାମ ଆମ ଗହଣରେ ଅଛନ୍ତି। ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ ଆମ ଗହଣରେ ଅଛନ୍ତି। ଆଉ ଜଗନ୍ନାଥ ସରକାରୀ ଅଧିବକ୍ତା ଭାବରେ ଶ୍ରୀକାନ୍ତ ସାହୁ ଅଛନ୍ତି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଜେଇ ମହୋଦୟ ଅଛନ୍ତି ତଥା ସମସ୍ତ ବରିଷ୍ଠ ନାଗରିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମ ନୁହେଁ, ମୁଁ ସର୍ବପ୍ରଥମେ କହିଲି, ଆମେ ହୋମଗାର୍ଡ ମାନଙ୍କୁ ଦେଲେ, ହୋମଗାର୍ଡ ମାନେ ନେଇଗଲା ପରେ ସେମାନେ ପୁଣି ନିଜ ନିଜ ଡ୍ୟୁଟିରେ ଲାଗିବେ।
ନିଜକୁ ତା ଭିତରେ ଯେଉଁମାନେ ତଳ ସ୍ତରରେ ଥାଇ କାମ କରୁଛନ୍ତି, ଯେଉଁଟାକି ପ୍ରଥମ କଥା ମହାତ୍ମା ଗାନ୍ଧୀ କହିଥିଲେ ନିର୍ମଳ ଭାରତ କଥା, ପରିଷ୍କାର ପରିଚ୍ଛନ୍ନ ଠାରୁ ଆରମ୍ଭ କରି ସତର୍କ ସଚେତନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଭିତ୍ତିଭୂମି ଯଦି ବିଚାର କରାଯାଏ, ତାହେଲେ ସହରାଞ୍ଚଳରେ ପ୍ରତି ବସ୍ତି ଅଞ୍ଚଳରେ କାମ କରୁଥିବା, ଡ୍ରେନ୍ ନାଳ ନର୍ଦ୍ଦମା ସହିତ ସଂଗ୍ରାମ କରୁଥିବା ଏବଂ ଆବଶ୍ୟକ ସିଧାସଳଖ ଗୋଟେ ପାଖରେ କେହି ଗୋଟେ ନ ପାଇଲେ ମଧ୍ୟ ହୋମଗାର୍ଡକୁ ପାଉଥିବା ବ୍ୟକ୍ତି, ଯେଉଁମାନେ ବାସ୍ତବ କ୍ଷେତ୍ରରେ ସମାଜରେ ସମସ୍ୟା ସହିତ ଜଡ଼ିତ ହେଇକରି ଏଭଳି ଏକ ମହାମାରୀ ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ଅନ୍ୟକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ପାଣି ଛଡ଼େଇକିରି, ନିଜର ପରିବାର ଜଞ୍ଜାଳକୁ ପୁରା ତ୍ୟାଗ କରିକିରି ଯେଉଁମାନେ, ଆଜିର କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ହେଲା ସେମାନଙ୍କୁ କିଛି ନ ଦେଇପାରିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକୁ ଟିକେ ସାଧୁବାଦ ଜଣାଇ ସେମାନଙ୍କୁ ଟିକେ ଶ୍ରଦ୍ଧା ଦେଖେଇଲେ କମ୍ ସେ କମ୍ ଆମ ସାଥିରେ ରହି ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସମର୍ଥ ହେଇପାରିବେ। ଭଗବାନ ସେମାନଙ୍କୁ ଶକ୍ତି ଦେବେ, ମୁଁ ଏଇ ଆଶା କରିବି। ଏବଂ ଆପଣମାନଙ୍କ ଜରିଆରେ ମୋର ସମସ୍ତ ଏବଂ ରାଜରାସ୍ତାରେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ବିଭାଗର ନେତୃତ୍ୱରେ, ମୁଁ ସେମାନଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି ଏବଂ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ମୁଁ ଆଶା କରିବି ମିଲକେ ଚଲୋ, ଆମେ ମିଶିକରି ସେମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଦେଇ ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା। ଧନ୍ୟବାଦ।
ମାନ୍ୟବର ସାଂସଦଙ୍କ ଦ୍ୱାରା ଆମେ ଚାରୋଟି ଯୁବକ ସଂଗଠନକୁ ଆମେ ଏଠି ଆଜି ସମ୍ବର୍ଦ୍ଧିତ କରୁଛେ, ଆମର ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛେ ଏବଂ ପେପର ହକର, ପ୍ରତିଦିନ ଯିଏ ପେପର ବୁଲି ବୁଲି ବିକ୍ରି କରୁଛନ୍ତି ପେପର ବିକାଳି, ତା ସହିତ ଝାଡ଼ୁଦାର ଏବଂ ହୋମଗାର୍ଡ଼ ଭାଇମାନଙ୍କୁ ଆମେ ଆଜି ସମ୍ମାନ ପ୍ରଦର୍ଶନ କରୁଛେ, ସମ୍ବର୍ଦ୍ଧିତ କରିବା କ୍ଲବର ମୁଖ୍ୟମାନଙ୍କୁ ଏବଂ ଅଧିକାରୀମାନଙ୍କୁ, ସମ୍ମାନ ପ୍ରଦର୍ଶନ କରିବା ହୋମଗାର୍ଡ଼ ଆଉ ଝାଡୁଦାର ଆଉ ପେପର ବିକାଳୀଙ୍କୁ। ଆଗ୍ରହ ରଖିବି, ପ୍ରଥମେ ହୋମଗାର୍ଡ଼ ଭାଇମାନେ କ୍ରମରେ ଆସି ମାନ୍ୟବର ସାଂସଦଙ୍କ ଠାରୁ ଗ୍ରହଣ କରି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।